ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। 3 କୋଟି ଟଙ୍କାର ଜଳ ଯୋଗାଣ ଅଚଳାବସ୍ଥା, ଓଡ଼ିଶା ସରକାରଙ୍କ ସହର ଉନ୍ନତି ଦିଗରେ ପଦକ୍ଷେପ। ଆମ ସହର ଆମ ଉନ୍ନତି ବସୁଧା ଯୋଜନାରେ ସହରବାସୀଙ୍କ ପାଇଁ 3 କୋଟି ଟଙ୍କା ବ୍ୟୟ ବରାଦରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଜନସାଧାରଣଙ୍କ ନିମନ୍ତେ ଓଭର ହେଡ୍ ଟ୍ୟାଙ୍କରୁ ପାଣି ଫିଲ୍ଟର ହୋଇ ସହର ସାରା ପ୍ରତ୍ୟେକ ଘର ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ 3 କୋଟି ଟଙ୍କାର ପ୍ରକଳ୍ପ କାଶୀନଗର ସହରରେ ଶୁଭାରମ୍ଭ କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ଏବେ ଫେଲ୍ ମାରିଛି। ଆଜିକୁ 2 ବର୍ଷ ହେଲା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲେ ବି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଏହି ପ୍ରକଳ୍ପର ରୂପରେଖ ପାଇଁ ସ୍ଥାନୀୟ ବଂଶଧାରା ନଦୀରେ ଏକ ଇନଟେକ୍ ୱେଲ୍ କାର୍ଯ୍ୟ ନିର୍ମାଣ ହେଲା, କିନ୍ତୁ ତାହା ବି ଫେଲ୍ ମାରିଲା। ନଦୀରୁ ଓଭରହେଡ୍ ପାଣି ଟ୍ୟାଙ୍କ ପାଇଁ ପାଇପ୍ ଲାଇନ୍ କାର୍ଯ୍ୟ ସରିଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ପଚାରିଲେ କହୁଛନ୍ତି, ଠିକାଦାର ଅଧା କାମ କରି ଛାଡ଼ି ଚାଲିଗଲା। ଏହି କାର୍ଯ୍ୟ ବିଭାଗୀୟ ଉପରସ୍ଥ ଅଧିକାରୀମାନେ ହିଁ ବୁଝିବେ ବୋଲି ସ୍ଥାନୀୟ ଏଇ କହିଛନ୍ତି। ହେଲେ ସହରବାସୀ ପ୍ରଶ୍ନ କରୁଛନ୍ତି, ବସୁଧା ଜଳ ଯୋଗାଣ ଯୋଜନା କାହା ପାଇଁ କରାଯାଇଛି? ୱାର୍ଡ ନମ୍ବର 9ରେ ପ୍ରକଳ୍ପଟି ଅବସ୍ଥିତ। ଉକ୍ତ ସ୍ଥାନରେ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। ମଦ୍ୟପାନ, ଜୁଆର ଆସରା ସେଠାରେ ନିତିଦିନ ଦେଖିବାକୁ ମିଳୁଛି। ଏହି ପ୍ରକଳ୍ପଟି ଅଚଳ ହୋଇ ରହିଥିବାରୁ ୱାର୍ଡ ନମ୍ବର 1, 2, 3, 8, 9 ବସ୍ତିକୁ ପାଣି ଯାଉନଥିବା ମହିଳାମାନେ ବହୁବାର ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଜଣାଇଲେ ବି କିଛି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି।
ମୋର ପରିଚୟ ବି ଚଲପତି ରାଓ, ମୁଁ କାଶୀନଗର ନିବାସୀ, ବିଜେପିର SC ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି ଗଜପତିର। ଆମର
କହିବେ ଯେ ଯେଉଁ 3 କୋଟି ଟଙ୍କାର ଗୋଟେ ପ୍ରକଳ୍ପ, ପାଣି ପ୍ରକଳ୍ପ, ଯେଉଁଟାକି ଆଜି ଅଚଳ ହେଇ ପଡ଼ିଛି, ତ ସେଇଟା କାର୍ଯ୍ୟକ୍ଷମ ହେଇପାରୁନି, ଆପଣମାନଙ୍କୁ ପାଣିର ଅସୁବିଧା ରହୁଛି, କ'ଣ କହିବେ?
ଆମର ଆଜ୍ଞା, ଆମ ବାରମ୍ବାର ନିବେଦନ ଦେଇଥିଲୁ, ଆମର ଡିଷ୍ଟ୍ରିକ୍ଟର, ଆମର କାଶୀନଗର ବି ଦେଇଥିଲେ ମଧ୍ୟ ସେ ପାଣି ଟ୍ୟାଙ୍କକୁ ପ୍ରାୟ 80% କାମ ହେଇଛି, 20% କାମ ହେଇନି ବୋଲି କହୁଛନ୍ତି। ଆମକୁ ପାଣି ଆସୁନି। ଆହୁରି ପାଣି କ'ଣ ହେଲେ ଇଣ୍ଟେକ୍ସ ପ୍ରୋବ୍ଲେମ୍ ବୋଲି କହୁଛନ୍ତି ତାଙ୍କେ। ଇଣ୍ଟେକ୍ସ ପ୍ରୋବ୍ଲେମ୍ ଏବେ ପର୍ଯ୍ୟନ୍ତ ହେଇନି। ଆମେ ବାରମ୍ବାର ନିବେଦନ ଦେଲେ ମଧ୍ୟ କାମ କରୁଛନ୍ତି ବୋଲି କହୁଛି, କାମ ବି ହେଇନି। ପୁରା ରୋଡ଼ ଯାକ ଭାଙ୍ଗିକି ପାଇପ୍ ଯାକ ପକାଇ ଦେଇଛନ୍ତି। ପୁରା ଗାଁ ପୁରା ନଷ୍ଟ କରିଦେଇକି ପାଣି ପାଇପ୍ ଲାଇନ୍ ଦେଇଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ଆମର 1, 2, 3 ୱାର୍ଡ଼କୁ ପାଣି ଆସୁନି। ପୁରା ଆହୁରି ଆମର ଟ୍ୟାଙ୍କର ଅଛି, ତା ଭିତରେ ପାଣି ବି ଆମର ବ୍ଲିଚିଂ ପାଉଡ଼ର କିଛି ପକାଇ ନାହାନ୍ତି ସେଟା ଏବେ ବାରମ୍ବାର।
କାମଟା ଏମିତି ବନ୍ଦ ହେଇକି ପଡ଼ିଛି?
2 ବର୍ଷ ହେଲା କାମ ବନ୍ଦ ହେଇକି ପଡ଼ିଛି।
କ'ଣ ଚାହୁଁଛନ୍ତି ଆପଣ, ଆଗାମୀ ଦିନରେ କ'ଣ କରିବେ?
ଏ ପାଣିଟା ଆମ ଆଗାମୀ ଦିନରେ ଏ ପାଣିଟା ଆମକୁ କାଶୀନଗର ପୁରା ଗାଁ ପୁରା ପାଣି ଦେଇନଥିଲେ ଆମେ ଆନ୍ଦୋଳନ କରିବାକୁ ଚାହୁଁଛୁ।
ମୋ ନାଁ ହେଉଛି କନ୍ୟାକୁମାରୀ ସାହୁ।
କ'ଣ ଅଭିଯୋଗ କ'ଣ ଅଛି ଯେ ବର୍ତ୍ତମାନ?
ଜଳ ହିଁ ଜୀବନ ବୋଲି ଆମ ନବୀନ ସାର୍ କହିଛନ୍ତି। ଜଳ ନାହିଁ କି ଏଠି ଜୀବନ ନାହିଁ। ଲୋକଙ୍କର ବହୁତ ଅସୁବିଧା। 3 କୋଟି ପ୍ରୋଜେକ୍ଟ କଲେ, ନଦୀ ପାଖରେ ଖୋଳିଦେଲେ, ସିଡ଼ା ଛାଡ଼ିଦେଲେ। ଏଇଟା ହେଉଛି କରେଣ୍ଟ ଅଫିସ୍ ବୋଲିକି ଅଛି। ସେଠି ଅଫିସରେ ବଡ଼ ପାଣି ଟ୍ୟାଙ୍କ କଲେ, ତା ଉପରେ ଜଳ ହିଁ ଜୀବନ ବୋଲିକି। ହେଲେ କେଉଁ ୱାର୍ଡ଼ରେ ପାଣି ଆସୁନି, ପାଣି ସୁବିଧା ନାହିଁ, ଲୋକଙ୍କର ଅସୁବିଧା। ନଦୀକି ଯାଇକି ପାଣି ଆଣିବାର ବହୁତ କଷ୍ଟ ହେଉଛି। ଏବେ ରୋଡ଼ ଯାକ ଖୋଳି ଦେଇଛନ୍ତି, ପାଇପ୍ ଯାକ ବି ଖରାପ ହେଇଯାଏ। କେଉଁ ପାଣି କେଉଁ ବାଟିଆ ପାଣି ମିଶୁଛି, ସେଇଟା ବି ନବୀନ ସରକାର କିଛି ନେଉନାହାନ୍ତି। ଆମେ ଯାଇକି ଯେଇ ସାର୍ କହିଲେ ଯେ ହଁ କରୁ ବୋଲି, କିଏ କିଛି ଜିନିଷ କାଶୀନଗର ପାଇଁ କିଏ ଗୋଟେ ଜଣ କାମ କରୁନାହାନ୍ତି ଅଫିସର ଯାକ।
କେତେ ବର୍ଷ ହେଲା ଏଠି ପ୍ରୋଜେକ୍ଟଟା ବନ୍ଦ ହେଇକି ପଡ଼ିଛି?
ଏ ଗୋଟେ 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି ସାର୍, ଆଉ କାମ କରିବି।
ଏନେଇ ବିଜେପି ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବି ଚାଲପତି ନବୀନ ସରକାରଙ୍କୁ ଦାୟୀ କରି କହିଛନ୍ତି, ଆଗାମୀ କିଛି ଦିନ ମଧ୍ୟରେ ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ଷମ ନ ହେଲେ ଜନ ଆନ୍ଦୋଳନ ହେବ, ରାଜରାସ୍ତାରେ ମହିଳାମାନେ ଧାରଣା ଦେବେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।